ଆଜି ଘୋଷଣା ହୋଇଛି 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଫିଲ୍ମ ଛିଛୋରେକୁ ସର୍ବଶ୍ରେଷ୍ଠ ଫିଲ୍ମ ଭାବେ ଘୋଷଣା କରାଯାଇଛି। ସେହିପରି ପଙ୍ଗା ମଣିକର୍ଣ୍ଣିକା ପାଇଁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନାଁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ବୋନ୍ସେଲେ ପାଇଁ ଅଭିନେତା ମନୋଜ ବାଜପେୟୀ, ଅସୁରନ ପାଇଁ ଧନୁଷଙ୍କ ନାଁ ସର୍ବଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଶଳାବୁଢ଼ାର ବଦଲା କାଲିର ଅତୀତ ଏଥରକ ବାଜି ମାରିଛି। ଅନ୍ୟପଟେ ସର୍ବଶ୍ରେଷ୍ଠ କଳା ସଂସ୍କୃତି ଫିଲ୍ମ ଭାବେ ସଫଳତା ହାତେଇଛି ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଯାତ। 2019 ମସିହା ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ନିର୍ମିତ ଫିଲ୍ମ ଏଥରକ ଆୱାର୍ଡ ପାଇଁ ଏଣ୍ଟ୍ରି ପାଇଥିଲେ। କରୋନା ପାଇଁ ଗତବର୍ଷ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ମେ 3ରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ହେଉଛି ବିଶ୍ୱ ଜଳ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଜଳଶକ୍ତି ଅଭିଯାନ କ୍ୟାଚ୍ the ରେନ୍କୁ ଲଞ୍ଚ କରିଛନ୍ତି। କେରଳରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୋଚିର ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ରାହୁଲ। ଥେରାସା କଲେଜରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। ଆସାମରେ ଜାରି ରହିଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ରାଲି। ଧେମାଜିରେ ଆୟୋଜିତ ରାଲିକୁ ସମ୍ବୋଧିତ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ। ଶାହ କହିଛନ୍ତି କି କଂଗ୍ରେସ ଶାସନ କାଳରେ ଆସାମରେ ହିଂସା, ଅପରାଧ, ଅଶାନ୍ତି ଦେଖିବାକୁ ମିଳିଥିଲା। କିନ୍ତୁ ଗତ 5 ବର୍ଷ ହେବ ବିଜେପି ସରକାର ଆସିବା ପରଠୁ ରାଜ୍ୟ ବିକାଶ ପଥରେ ଆଗେଇଛି। ଆସାମରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଆଜି ରାଲିକୁ ସମ୍ବୋଧିତ କରିଛନ୍ତି। ରାଲିକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି, ଆସାମରେ ବିଜେପି ସରକାର ଶାସନ ଭାର ସମ୍ଭାଳିବା ପରଠୁ ରାଜ୍ୟରେ ବିକାଶର ଧାରା ଆରମ୍ଭ ହୋଇଛି। ଆସାମରେ ରାଲି କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାଲିକୁ ସମ୍ବୋଧିତ କରି ପ୍ରିୟଙ୍କା କହିଛନ୍ତି କି ବିଜେପି ଶାସନ କାଳରେ ଦେଶରେ ସବୁଠୁ ଅଧିକ ବେକାରୀ ସମସ୍ୟା ଦେଖାଦେଇଛି। ଆସାମରେ ଗରିବଙ୍କ ସଂଖ୍ୟା ଅଧିକ ବୃଦ୍ଧି ହୋଇଛି। ତେଜିଲା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିବାଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରମବୀର ସିଂ। ଦେଶମୁଖଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛନ୍ତି ପରମବୀର। ଦେଶମୁଖଙ୍କ ଘରେ ଥିବା ସିସିଟିଭି ଫୁଟେଜକୁ ଜବତ କରିବା ପାଇଁ ସେ ଦାବି କରିଛନ୍ତି, ନହେଲେ ପ୍ରମାଣ ନଷ୍ଟ ହୋଇଯିବ ବୋଲି ପରମବୀର କହିଛନ୍ତି। ଏଥିସହ ପୋଲିସ କମିଶନର ପଦରୁ ହୋମଗାର୍ଡ ଡିଜି ଭାବେ ତାଙ୍କ ବଦଳି ଉପରେ ରୋକ ଲଗାଯିବା ଦରକାର ବୋଲି ନିଜ ଆବେଦନରେ କହିଛନ୍ତି ପରମବୀର। ବିବାଦ ଘେରରେ ଥିବା ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ସମର୍ଥନରେ ପୁଣି ବାହାରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ପାୱାର ଆଜି କହିଛନ୍ତି, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ଉପରେ ବଟି ଆଦାୟ ଅଭିଯୋଗ ଆଣିଛନ୍ତି ସତ, କିନ୍ତୁ ଅଭିଯୋଗର ପ୍ରମାଣ ନାହିଁ। ତେଣୁ ଅନିଲ ଦେଶମୁଖ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। ଏଥିସହ ପାୱାର କହିଛନ୍ତି, ପରମବୀର ଯେଉଁ ସମୟରେ ଚିଠି ଉଲ୍ଲେଖ କରିଛନ୍ତି, ସେଥିରେ ସେହି ସମୟରେ ଅନିଲ ଦେଶମୁଖ କରୋନାରେ ଆକ୍ରାନ୍ତ ଥିଲେ, ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଶରଦ କହିଛନ୍ତି, ଫେବୃଆରୀ 5ରୁ 15 ପର୍ଯ୍ୟନ୍ତ ଅନିଲ ଡାକ୍ତରଖାନାରେ ଓ 16ରୁ 27 ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ଥିଲେ। ତେଣୁ ଏହି ସମୟରେ ସଚିନ ୱାଜେ ଅନିଲ ଦେଶମୁଖଙ୍କ ବୈଠକ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଅନ୍ୟପଟେ ଶରଦଙ୍କ ବୟାନକୁ ଖଣ୍ଡନ କରିଛି ବିଜେପି। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଟ୍ୱିଟ୍ କରି କହିଛନ୍ତି କି ଫେବୃଆରୀ 15 ତାରିଖରେ ଅନିଲ ଦେଶମୁଖ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟର ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି ଅମିତ ମାଲବୀୟ। ଅମିତ ମାଲବୀୟଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅନିଲ ଦେଶମୁଖ। ଅନିଲ କହିଛନ୍ତି, ଯେଉଁଦିନ ସେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ, ସେହିଦିନ ଏହି ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାଙ୍କ ପାଖରେ ଡିସଚାର୍ଜର ସମସ୍ତ କାଗଜପତ୍ର ଅଛି। ମହାରାଷ୍ଟ୍ରରେ ମନ୍ତ୍ରୀଙ୍କ ବଟି ଆଦାୟ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଯେଉଁ ସମସ୍ୟା ମୁଣ୍ଡ ଟେକିଛି, ଏହା ନିନ୍ଦନୀୟ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦେବା ଉଚିତ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଭିଯୋଗର ଚିଠିକୁ ନେଇ ଉଠୁଛି ପଡୁଛି ମହାରାଷ୍ଟ୍ର ରାଜନୀତି। ଅନ୍ୟପଟେ ଏନ୍ସିପି ନେତା ନବାବ ମଲିକ କହିଛନ୍ତି, ଚିଠି ପଛରେ ରହିଛି ଷଡ଼ଯନ୍ତ୍ର। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି କି ଯଦି ଗୋଟେ ଚିଠି ଆଧାରରେ ସମସ୍ତଙ୍କଠୁ ଇସ୍ତଫା ନିଆଯିବ, ତେବେ ସରକାର ଚାଲିବ କିପରି? ସବୁ ନେତା ମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆସେ, ଏହାର ଅର୍ଥ ନୁହେଁ କିଛି ବିନା ତଦନ୍ତରେ ଇସ୍ତଫା ନିଆଯିବ। ପରମବୀର ସିଂଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ତାଙ୍କର କିଛି ସହଯୋଗୀ। ଅଣ୍ଡରୱାର୍ଲ୍ଡ ସହ ପରମବୀରଙ୍କ ସମ୍ପର୍କ ଥିବା କଥା ସହଯୋଗୀ କହିଛନ୍ତି। ମୁମ୍ବାଇ ପୋଲିସ ଇନ୍ସପେକ୍ଟର ଅନୁପ ଡାଙ୍ଗେ ପରମବୀରଙ୍କ ଉପରେ ଏହି ଅଭିଯୋଗ ଆଣିଛନ୍ତି। କିଛି ଅପରାଧୀଙ୍କୁ ପରମବୀର ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ମନସୁଖ ହିରେନ ମୃତ୍ୟୁ ମାମଲାରେ ନିଲମ୍ବନ ପୋଲିସ ଅଧିକାରୀ ସଚିନ ୱାଜେଙ୍କୁ ସୁରକ୍ଷା ଦେବା, ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ଅଭିଯୋଗ ଆସିବା ପରେ ପରମବୀର ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି।